ଆମର ଗୋଟେ ସୁଟିଂ ଚାଲିଛି, ଓଡ଼ିଆ ସିରିଏଲ୍ ସୁନା ଝିଅ, ନୟାପଲ୍ଲୀ ପାଖର। ଦେଖନ୍ତୁ, ସୁଟିଂ ଚାଲିଛି।
ୟା, ତମର ହେଇଛି କ'ଣ? ତମେ ତ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ ଯେମିତି ମୋ ପାଇଁ ତମ
ଇଏ ଆଉ ଆଁ? ଇସ୍। ୱାଓ। ଦେଖନ୍ତୁ କି ବାଗରେ ସେ ବନା ହେଇଛି। ଦୁର୍ଗା ପୂଜା ଉପଲକ୍ଷେ ଏଇ ୟୁଟ୍ୟୁବ୍ ଅଗ୍ରଣୀମାନଙ୍କୁ ମୋର ଧନ୍ୟବାଦ। ଚାଲନ୍ତୁ ଏନ୍ଜୟ କରିବା ଏବଂ ଦେଖିବା କେଉଁ କେଉଁ ଜାଗାରେ କି କି ମେଢ଼ ସବୁ ହେଇଛି, କି ପ୍ରକାର ସବୁ ଗେଟ୍ ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲିକି ସବୁ ଦେଖେଇବି। ଚାଲନ୍ତୁ ଆଗକୁ ଯିବା। ଯାଉଛି, ଏଟା ହେଲା ବରମୁଣ୍ଡା ପଡ଼ିଆ। ୱାଓ, ଇସ୍, ଭେରି ଗୁଡ୍। ଦେଖନ୍ତୁ, ଇଏ ହେଲା ବରମୁଣ୍ଡା ପଡ଼ିଆ, ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଦେଖିବା, ସବୁ ଜାଗା ବୁଲିବା, ଦେଖିବା କି କି ମେଢ଼ ସବୁ ହେଇଛି, କେତେ ଡେକୋରେସନ୍ ସବୁ କରାହେଇଛି। ସିଏ ହେଲା ପଡ଼ିଆ, ସେଟା ହେଲା ରାବଣ ପୋଡ଼ି ହେବ। ଏଇଟା ହେଲା ଦେଖନ୍ତୁ, ସଜା ସରିଲାଣି। ଦଶହରା ଦିନ ରାବଣ ପୋଡ଼ି ହେବ। ସବୁ ଦୋକାନ ବଜାର, ମୀନା ବଜାର ସବୁ ପଡ଼ିଲାଣି। ତ ତାଙ୍କର ମେଲୋଡ଼ି ଏକେଣ୍ଡିଆସ୍ କରାହେଇଛି। ଏ ସୁନ୍ଦର ଗେଟ୍, 25% ଅଫ୍ ଅଛି ଗୋଲ୍ଡ ଜୁଏଲାରୀ ଉପରେ, ଅଲ୍ ଗୋଲ୍ଡ ଜୁଏଲାରୀ। ବର୍ତ୍ତମାନ ଇଏ ଗେଟ୍ ଅତି ସୁନ୍ଦର କରାହେଇଛି ସବୁ କାରୁକାର୍ଯ୍ୟ। ଚାଲନ୍ତୁ ଭିତରକୁ ଯିବା। ଠାକୁରଙ୍କର ଏରୋପ୍ଲେନ୍ ଯାଉଛି। ୱାଓ, ଭାରି ବଢ଼ିଆ। ସବୁ କଲେଜ ଝିଅ ସବୁ ଆସୁଛନ୍ତି। କି ସୁନ୍ଦର କି ଗେଟ୍ କହିଲେ, ସୁନ୍ଦର ସବୁ କାରୁକାର୍ଯ୍ୟ କରାହେଇଛି, ଅତି ସୂକ୍ଷ୍ମ କାର୍ଯ୍ୟ କରାହେଇଛି ସବୁ। ଦେଖନ୍ତୁ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କଣ ସବୁ ଭିତରେ ହେଇଛି। ୱାଓ। ସବୁ କଲେଜ ଝିଅ ଯାଉଛନ୍ତି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ସବୁ ମେଢ଼ ବୁଲି ଦେଖିବା, ଚାରି ପାଞ୍ଚଟା ମେଢ଼। ଅଯୋଧ୍ୟା। ଜୟ ଶ୍ରୀରାମ। ଇତ୍ୟାଦି ଭିତରକୁ ପ୍ରବେଶ କରାହେଇଛି। ଅତି ସୁନ୍ଦର ସୁନ୍ଦର ସବୁ ସୁନ୍ଦର କରାହେଇଛି ସବୁ। ୱାଓ, ଲାଇଟ୍ ସବୁ ଲାଗିଗଲାଣି। ୱାଓ। ଠାକୁରଙ୍କର ମୁହଁ ଖୋଲା ହେଇନି, ଖୋଲାଯିବ, କାମ ଚାଲିଛି। ସେ ଗଣେଶ। ଅତି ସୁନ୍ଦର। ଚାଲନ୍ତୁ। ଆଜି ପୁରା ନୟାପଲ୍ଲୀ ପହଞ୍ଚିଗଲୁ। ୱାଓ, ପ୍ରାୟ 1 କୋଟିର ପ୍ରାୟ ଡେକୋରେସନ୍ କରାହେଇଛି। 1 କୋଟିର ଗେଟ୍ ସବୁ ଲାଇଟ୍ ସବୁ ବସିଗଲାଣି। ନୟାପଲ୍ଲୀ ଷ୍ଟଲ୍ ସବୁ ବସିଗଲାଣି। ଓମଫେଡ଼ ଲେଖା ହେଇଛି ମୋ ପିଠା, ମୋ ପିଠା, ମୋ ପୋଡ଼ ପିଠା, ମୋ ପୋଡ଼ ପିଠା। ଏ ପୁରା ଦେଶୀ ନା? ହଁ, ବର୍ତ୍ତମାନ ପୋଡ଼ ପିଠା ଚାଲିଛି। ମୋ ପିଠା ଭଲ ବନାଇଛି। ଏତିକି ଆଉ ଟିକେ ଦଉନା।
100 ଗ୍ରାମ ହେଲା 35 ଟଙ୍କା।
ହେଲା କ୍ଷୀର ପ୍ଲସ୍ ଗୁଡ଼। What taste! ପ୍ରାୟ 1 କୋଟିର କଲିକତା କାଲିକତା ସବୁ ଆସିଛନ୍ତି। କଲିକତା 1 କୋଟିର ଡେକୋରେସନ୍, 1 କରୋଡ଼। ୱାଓ, ଭାରି ବଢ଼ିଆ ହେଇଛି, ଭାରି ବଢ଼ିଆ, ଭାରି ବଢ଼ିଆ। ସବୁ ବର୍ଷ ନୟାପଲ୍ଲୀ ଭିନ୍ନ ଭିନ୍ନ ଷ୍ଟାଇଲ୍ ସବୁ କରନ୍ତି, ଏ ବର୍ଷ ଅଲଗା ଷ୍ଟାଇଲ୍। ୱାଓ। ଦେଖନ୍ତୁ, ଷ୍ଟାଇଲ୍ ସବୁ ବନା ହେଇଛି। ସବୁ ଅତି ସୁନ୍ଦର ଡେକୋରେସନ୍ କରାହେଇଛି। ଘୋଡ଼ା।
ଦର୍ଶକମାନଙ୍କୁ ସେ ଆମନ୍ତ୍ରଣ କରୁଛି, ଆସ, ମୋ ପାଖକୁ ଆସ, ଆଉ ଡେରି କରନ୍ତୁ ନାହିଁ। ନୟାପଲ୍ଲୀ ଦୁର୍ଗା ପୂଜା ସମିତି। ୱାଓ, ବାଉଁଶ କଣ ଦିଆହେଇଛି। ପୂଜା ସରିଲାଣି, ସବୁ ଷ୍ଟାର୍ଟ ହେଲାଣି, ଷ୍ଟାର୍ଟ ହେଇଯିବ ଆଉ। ୱାଓ। ଇସ୍। ଷ୍ଟାଇଲରେ ସବୁ ଡେକୋରେସନ୍ କରାହେଇଛି ସବୁ। ଷ୍ଟାଇଲରେ ସବୁ କାରୁକାର୍ଯ୍ୟ କରାହେଇଛି ନା। ଦେଖନ୍ତୁ। ୱାଓ। ଦେଖନ୍ତୁ, ପୁରା ଟିନା ମାଟିରେ ପୁରା ବନା ହେଇଛି। ଆଉ ସେଟା କୁଟିର ଡେକୋରେସନ୍। କାମ ଚାଲିଛି। ପୁରା ପଡ଼ିଆର ସବୁ ଡେକୋରେସନ୍, ମେଲୋଡ଼ି ସବୁ, ଲୋକ ସବୁ ଗହଳି ଆରମ୍ଭ ହେଲାଣି। ଆଉ 2 ଦିନ ପରେ ଷ୍ଟାର୍ଟ ହେଇଯିବ। କେମିତି ତରଫରୁ ଆନାଉନ୍ସମେଣ୍ଟ କରାହେଉଛି। ମେଲୋଡ଼ି ରେକର୍ଡ ଗେଟ୍। ହଁ, ଦୋଳି ସବୁ ଆସିଗଲାଣି, ସବୁ ଦୋଳି ସବୁ ଆସିଗଲାଣି। ୱାଓ, ଭାରି ବଢ଼ିଆ। ସିରିଏଲ, ଓଡ଼ିଆ ସିରିଏଲ ନା, ଓଡ଼ିଆ ସିରିଏଲ।
ମୁଁ ତମ ପାଇଁ ଗୋଟେ ଅଚିହ୍ନା ଲୋକ, ଆଉ ତମେ ମୋତେ ଚିହ୍ନିନ। କଥା କ'ଣ ଭैया, ତମେ ମୋ ସହିତ ଏମିତି କାହିଁକି କଥାବାର୍ତ୍ତା କରୁଛ? କ'ଣ କହୁଛ? ହଁ, ଅବଶ୍ୟ ଏଇ କିଛି ଦିନ ହବ ଆମର ଦେଖା ହେଇନି, ତା ବୋଲି ତମେ କ'ଣ ମୋତେ ଭୁଲିଯିବ? ତମେ ଟିକେ ମନେ ପକାଅ। ଏଇ କିଛି ଦିନ ହବ ଅବଶ୍ୟ ଆମର ଦେଖା ହେଇନି, ତା ବୋଲି ତମେ କ'ଣ ମୋତେ ଭୁଲିଗଲ? ମାନେ ତମେ ଟିକେ ମନେ ପକାଅ, ଚେଷ୍ଟା କର, ଭଲ କି ମନେ ପକାଅ। ହଁ, ମୁଁ ତମର ନିଶ୍ଚୟ ମନେ ପଡ଼ିବ।
ଦେଖିଲେ, ନୟାପଲ୍ଲୀ ଓଡ଼ିଆ ସିରିଏଲ୍ ସୁନା ଝିଅ ତରଫରୁ ସୁଟିଂ ଚାଲିଛି। ଭିଡ଼ ଜମିଲାଣି, ଆଉ 2 ଦିନ ପରେ ଏତେ ଭିଡ଼ ହେଇଯିବ। ଗେଟ୍ଟା ଭାରି ବଢ଼ିଆ ହେଇଛି। କେମିତି ଲାଗୁଛି ଆପଣ ଦେଖିକି କମେଣ୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ ଯିବା। ଆପଣ ଆସିକି ରସୁଲଗଡ଼ରେ ପହଞ୍ଚିଗଲୁ। ଅତି ସୁନ୍ଦର ପୁରା ଅଯୋଧ୍ୟା ଗେଟ୍। ଆମେ ରସୁଲଗଡ଼ ଥିବା ଦୁର୍ଗା ପୂଜା କମିଟି ପୁରା ଗେଟ୍ ପରେ ଏଣ୍ଟ୍ରି କରିଯାଇଛୁ। ପୁରା 2 କୋଟିର ଗେଟ୍। ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି। ଏ ଦେଖନ୍ତୁ, ଅତି ସୁନ୍ଦର ଗେଟ୍। ୱାଓ, ତାକୁ ଖୋଲା ହେଇଛି ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀ ଅଯୋଧ୍ୟା। ଅଯୋଧ୍ୟା ଗେଟ୍ ଅତି ସୁନ୍ଦର। ଦେଖନ୍ତୁ, ଫୁଲର ଡିଜାଇନ ସବୁ ବନା ହେଇଛି ସବୁ। ୱାଓ, ଅତି ସୁନ୍ଦର। Wow. Step by step.
ଅଯୋଧ୍ୟା ଗେଟ୍ ନା? ସୁନ୍ଦର ହେଇଛି ସବୁ। ହୁଁ, ଏବେ ଚାଲିନି ଆଉ। ନା, ଛାଡ଼ିବେନି, କାଲି କାଲିଠୁ ଦେଖା ହବ। ମୀନା ବଜାର ସବୁ ପଡ଼ିଗଲାଣି ଆଉ। ପ୍ରଜାପତି। वो क्या है? ये कौन है? हाँ, लाइट लाइट ऐसा। और तेल, हाँ, ये तेल वाला। ये ପାଣି ଆଟୁ ପକେଇଲା, ପାଣି ପକେଇଲେ ଲାଇଟ୍ ଜଳିବ। ଏଇ ଜଳିଲା। ऐसा बंद है। कितना कितना रुपया?
250 रुपया बॉक्स है ये।
ଆଣିଲେ ଭାଇ, ଦେଖିଲ, ସେ ବ୍ୟାଟେରୀ ଥିବ ବା? ବ୍ୟାଟେରୀ ଅଛି ନା ଏଥିରେ?
हाँ।
ବ୍ୟାଟେରୀ ଅଛି।
ଭିତର ବ୍ୟାଟେରୀ।
ଏ ଖୋଲା ହବ, ଦୁଇଟା ସ୍କ୍ରୁ ଖୋଲିଲେ ବ୍ୟାଟେରୀ ପକା ହବ। ଆଉ ତାହେଲେ ଇଏ ଦୁଇଟା ଲାଗିଗଲା, ଜଳୁତେ କହିଛି ଦେଖ।
ହୁଁ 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 ସେନ୍ସର।
ହେଇଗଲା ଟି? ହେଇବା।
ତେଲ ପକେଇ ଜଳିବ ନା କ'ଣ?
ତେଲ ପକେଇ ଲଗା।
आपको 2 से 2.5 घंटा अखंड दीप जलेगा।
ପାଖ ଜଣେ ମାଉସୀ ଦୋକାନ ଦେଉଛି କେମିତି କି ସୁନ୍ଦର ସବୁ ନେକଲେସ୍ ରଖା ହେଇଛି ସବୁ ସବୁ କୋଲକାତା। କେତେ ସୁନ୍ଦର, ମାତ୍ର 50 ଟଙ୍କା। କେତେ ସୁନ୍ଦର। ଓକେ ଭାଇ, ବନା ରହିଲି। ଅଯୋଧ୍ୟା ଗେଟ୍, ନୟାପଲ୍ଲୀ ଗେଟ୍ କେମିତି ଲାଗିଲା ଆପଣ ପ୍ଲିଜ୍ କମେଣ୍ଟ ଲେଖିକି ଜଣାନ୍ତୁ। ଯଦି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହିଲି, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ନାଶିନୀ ଆପଣମାନଙ୍କୁ ଭଲ ରଖନ୍ତୁ।